कुछ भी करेगा। ପ୍ରେମିକା ପାଇଁ ପ୍ରେମିକର ପାଗଳାମି। ଗଛରେ ଚଢ଼ି ନାବାଳକ ପ୍ରେମିକର ଉନ୍ମତ୍ତ କାଣ୍ଡ। ଅନୁଗୁଳ ସହର ଅମଲାପଡ଼ାରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗଛ ଉପରେ ଚଢ଼ି ପ୍ରେମ ପାଇଁ ଜିଦି କଲା ପ୍ରେମିକ। ଘଟଣାସ୍ଥଳରେ ପୋଲିସ ଓ ଦମକଳ ବାହିନୀ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିଛନ୍ତି। ଯୁବକ ଜଣଙ୍କ ଦେବଗଡ଼ ଅଞ୍ଚଳର ହୋଇଥିବା ଜଣାପଡ଼ିଛି। ଗତକାଲି ନାବାଳକ ପ୍ରେମିକାକୁ ନେଇ ଚମ୍ପଟ ମାରିଥିବା ବେଳେ ପୋଲିସ ଉଦ୍ଧାର କରିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଅନୁଗୁଳ ସିନିୟର ରିପୋର୍ଟର ମାନସ ମିଶ୍ର। ମାନସ, ଇଏ ପ୍ରେମ ପାଇଁ ପାଗଳାମି ଦେଖିବାକୁ ମିଳିଛି, କିନ୍ତୁ ବଡ଼ କଥା ହେଉଛି ନାବାଳକ ଗତକାଲି ପ୍ରେମିକାକୁ ଧରି ଚମ୍ପଟ ମାରୁଥିଲେ, ତାପରେ ତାକୁ ଧରା ପଡ଼ିଥିଲା ସେ ଏବଂ ତାକୁ ଉଦ୍ଧାର କରାଯାଇଥିଲା। ଏବେ ଗଛ ଉପରେ ଚଢ଼ିବାର କାରଣ କ'ଣ? ଗଛ ଉପରେ ଚଢ଼ି କ'ଣ ଜିଦ୍ କରୁଥିଲା ପ୍ରେମିକ?
ନିଶ୍ଚିତ ଭାବେ ମୋଟାମୋଟି କହିପାରିବା, ଯେଉଁଭଳି ଏକ ଅନୁଗୁଳ ଏଭଳି ଏକ ଘଟଣା ଯିଏକି ସମସ୍ତଙ୍କୁ ଗୋଟେ ଆଶ୍ଚର୍ଯ୍ୟ ଚକିତ କରି ପକେଇଛି। ଦେଖିବା, ଜଣେ ନାବାଳକ ପ୍ରେମିକ ଏବଂ ନାବାଳିକା ପ୍ରେମିକାକୁ ଗତକାଲି ଦେବଗଡ଼ ଅଞ୍ଚଳରୁ ଧରି ପଳେଇ ଆସିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଦେବଗଡ଼ ଥାନାରେ ମଧ୍ୟ ଏନେଇ ମାମଲା ରୁଜୁ ହୋଇଥିଲା। ପରେ ଅନୁଗୁଳ ଥାନା ପୋଲିସ ଉଭୟଙ୍କୁ ବହୁତ ଖୋଜାଖୋଜି କରିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ପୋଲିସ ତାଙ୍କୁ ଧରିବାର ସକ୍ଷମ ହୋଇଥିଲା, ସେ ସମୟରେ ନାବାଳକ ପ୍ରେମିକ ଜିଦ୍ କରିଥିଲା ସେ ପ୍ରେମିକାକୁ ବିବାହ କରିବା ପାଇଁ। କୌଣସି ମତେ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଥିବା ଏକ ଅମଲାପଡ଼ାର ଏକ ଗଛ ଉପରକୁ ଚଢି ଯାଇଥିଲା ଏବଂ ବହୁ ପ୍ରକାର ପୋଲିସ ଏବଂ ଅଗ୍ନିଶମ ବିଭାଗକୁ ନାକେଦମ କରିଥିଲା ନାବାଳକ ପ୍ରେମିକା। ପାଖାପାଖି ଦୀର୍ଘ ସମୟ ପରେ ଅଗ୍ନିଶମ ବାହିନୀ ପହଞ୍ଚିଥିଲା ଏବଂ ଅତି ଚତୁରତାର ସହ ତାଙ୍କୁ ଉଦ୍ଧାର କରିଥିଲା ଏବଂ ଯାହା ମଧ୍ୟ ବର୍ତ୍ତମାନ ଗୋଟେ ଚର୍ଚ୍ଚା ଆଲୋଡ଼ନ ବିଷୟ ପାଲଟିଛି। ବର୍ତ୍ତମାନ ସମ୍ପୃକ୍ତ ନାବାଳକ ଜଣକ ଦେବଗଡ଼ ଅଞ୍ଚଳର ବୋଲି ଜଣାପଡୁଛି ଏବଂ ନାବାଳକକୁ ବର୍ତ୍ତମାନ ଅନୁଗୁଳ ଥାନାରେ ଅଟକ ରଖି ଅଧିକ ପଚରାଉଚରା କରାଯାଇଥିବା ଯାହା ଜଣାପଡୁଛି, ମୋଟାମୋଟି କହିପାରିବା ଏଲିନା।
ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ। ପ୍ରେମିକା ପାଇଁ ପ୍ରେମିକର ପାଗଳାମି। ନାବାଳକ ପ୍ରେମିକ ନାବାଳିକା ପ୍ରେମିକାକୁ ବିବାହର ଜିଦ୍ ଧରି ଗଛ ଉପରେ ଚଢ଼ି ଯାଇଥିଲା। ବହୁତ ବୁଝାସୁଝା କରିବା ପରେ ଅଗ୍ନିଶମ ବାହିନୀ କର୍ମଚାରୀ ତାକୁ କୌଶଳକ୍ରମେ ଉଦ୍ଧାର କରିଥିଲେ। ବର୍ତ୍ତମାନ ପୋଲିସ ତାକୁ ଅଟକ ରଖି ପଚରାଉଚରା କରୁଛି।